Everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇ ଆସିଛି, ଯେଉଁଟାକି ସବୁ ଓଡ଼ିଆମାନେ ପସନ୍ଦ କରନ୍ତି, ଖାସ୍ କରି ଖରାଦିନରେ ପସନ୍ଦ କରନ୍ତି। ତା ଖାଇବାରେ ଯେମିତି ଟେଷ୍ଟି, ସେମିତି ହେଲ୍ଦି ମଧ୍ୟ ଦେହକୁ। ତ ଚାଲନ୍ତୁ, ଡେରି ନକରି ଆମର ଏଇ ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି। ଏଠି ଗୋଟେ ସାରୁ ନେଇଛି, 4ରୁ 5ଟି ଭେଣ୍ଡି ନେଇଛି, 3ଟି ଟମାଟୋ ଆଉ ଗୋଟେ ବାଇଗଣ ନେଇଛି। ତ ପ୍ରଥମେ ଆମେ ଏସବୁକୁ କାଟିକି ରଖିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ କିଛି ପଖାଳ ଭାତ ନେଇଛି, ଯେଉଁଟାକି ବାସି ଭାତ। ବାସି ଭାତ ମାନେ 2 ଦିନର ବାସି ଭାତ ଏଇଟା। ଆଉ ଏଟାକୁ ମୁଁ ଟିକେ ହାତରେ ଏମିତି ଚକଟି ନେବି, ଯାହାଦ୍ୱାରା କି ଭାତ ସହିତ ଆମର ଏଇ ଯେଉଁ ତୋରାଣୀ ଅଛି, ସେଇଟା ଭଲ କରି ମିକ୍ସ ହେଇଯିବ, ଟିକେ ବହଳିଆ ହେଇଯିବ। ଆଉ ଆପଣ ଯଦି ଚାହୁଁଛନ୍ତି, ୟାକୁ ପଟାଟୋ ମେସର ଥାଏ ଆମର, ଆଳୁ ଯେଉଁଥିରେ ଆମେ ମ୍ୟାସ୍ କରନ୍ତି, ସେଥିରେ ମଧ୍ୟ ମନ୍ଥି ପାରିବେ। କିନ୍ତୁ ମୁଁ ଏଇଟା ହାତରେ ଚକଟି ନେଉଛି। ହାତରେ ଗଲେ ଜଲ୍ଦି ହେଇଯାଏ ଆଉ ବହୁତ ସୁବିଧାରେ ମଧ୍ୟ ହେଇଯାଏ। ତ ଏବେ ହେଇଗଲାଣି ଏଇଟା। ତ ଆମେ ଏବେ ୟାକୁ ଗରମ କରିବା। ତ ଗୋଟେ ପାତ୍ର ବସେଇ ଦେଇଛି, ସେଥିରେ ଏସବୁ ପଖାଳ ଭାତକୁ ଦେଇଦେବି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେବେ। ଯଦି ଆପଣଙ୍କର ଇଚ୍ଛା ନଥିବ, ତାହେଲେ ଆପଣ ନଦେଲେ ବି ଚଳିବ। ତାକୁ ଭଲ କରି ମିକ୍ସ କରିନେବା। ଆପଣ ଚାହିଁଲେ ୟାକୁ ଖୁଦରେ ମଧ୍ୟ ବନେଇ ପାରିବେ, ଖୁଦ କିମ୍ବା ଚାଉଳରେ ବନେଇ ପାରିବେ, କିନ୍ତୁ ବଳକା ଭାତରୁ ଆମର ଏଇ ରେସିପିଟା ପ୍ରସ୍ତୁତ ହେବ। ତ ଏବେ କଭର୍ କରିନେବା। ଆଉ ଭାତ ଗରମ ହେଇଗଲାଣି। ଏବେ ସେଥିରେ ଗରମ ପେଜ ଟିକେ ଦେଇଦେବି। ଆମେ ଭାତ ଗାଳିଲା ପରେ ଯେଉଁ ପେଜ ବାହାରିଥାଏ, ସେଇ ପେଜଟା ଦେଇଦେବି ଆଉ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଦେଖନ୍ତୁ, ଭାତ ଫୁଟି ଆସିଲାଣି। ତାକୁ ଭଲ କରି ଟିକେ ଘାଣ୍ଟି ନେବା, କାହିଁକିନା ତଳପଟୁ ଲାଗିଯିବ। ଯେହେତୁ ଏଇଟା ଭାତଟା, ତଳପଟୁ ଟିକେ ଲାଗିବାର ଚାନ୍ସେସ୍ ଥାଏ। ତାକୁ ଭଲ କରି ଏମିତି ମଝିରେ ମଝିରେ ଆମେ ତାକୁ ଘାଣ୍ଟି ନେଉଥିବା। ତାପରେ ବି ସେଥିରେ କଟା ପରିବା ଦେଇଦେବା। ତ ପରିବାକୁ ମୁଁ ଏମିତି କାଟିଛି ଲମ୍ବା ଲମ୍ବା କରିକି। ଭେଣ୍ଡି, ବାଇଗଣ ଫାଷ୍ଟ ଦେଇଦେବି। ତାପରେ ସେଥିରେ କାଟିକି ରଖିଥିବା ସାରୁକୁ ଦେଇଦେବି। ସାରୁକୁ ମୁଁ ଟିକେ ମୋଟା ଟାଇପ୍ର କାଟିଛି, ଦେଖିପାରୁଥିବେ ମୁଁ କେମିତି ମୋଟା କାଟିଛି। ଏମିତି ମୋଟା କାଟିକି ଦେବା ଏଥିରେ। ଏଥିରେ ସାରୁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଏଥିରେ ଅନ୍ୟ କିଛି ପରିବା ମଧ୍ୟ ଦେଇପାରିବେ, ଯେମିତିକି ଅମୃତଭଣ୍ଡା ମଧ୍ୟ ଦେଇପାରିବେ, ନହେଲେ କଖାରୁ ମଧ୍ୟ ଦେଇପାରିବେ କିମ୍ବା ଗୁହାଁର ମଧ୍ୟ ଦେଇପାରିବେ। ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ଆପଣ ଯାହା ଖାଇବାକୁ ପସନ୍ଦ କରୁଥିବେ, ସେଇଟା ଆପଣ ଆଡ଼୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ପରିବା ଆଉ ଲୁଣକୁ ଭଲ କରି ମିକ୍ସ କରିନେବା, ଯାହାଦ୍ୱାରା କି ଭଲ କରି ଲୁଣ ପରିବା ମିକ୍ସ ହେଇଯିବ। ତ ଏବେ ଭଲ କରି ଘାଣ୍ଟି ସାରିଲା ପରେ ଆମେ ଏବେ କଭର୍ କରିନେବା। ଭାତ ପରିବା ସବୁ ଭଲ କରି ସିଝିବ। ଭାତ ତ ସିଝି ଯାଇଛି, କିନ୍ତୁ ପରିବା ଭଲ କରି ସିଝିବ। ତ ସେଥିପାଇଁ ଏମିତି ଅଧା ଘୋଡ଼େଇକି ହିଁ ରଖିବା। ପୁରା କଭର୍ କରିଦେଲେ ବାହାରକୁ ବାହାରିଯିବ। ତ ଦେଖିପାରୁଥିବେ, ପରିବା ଫୁଟିଲାଣି, ପରିବା ଭାତ ସବୁ ଭଲସେ ଫୁଟୁଛି ଆଉ କଲର୍ ମଧ୍ୟ ଦେଖାଯାଉଛି, ବହୁତ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ପରିବା ମଧ୍ୟ ଅଧା ପାଖାପାଖି 50% ସିଝିଗଲାଣି। ଦେଖନ୍ତୁ, ମୁଁ ଗୋଟେ ସାରୁକୁ ଏମିତି ଖଣ୍ଡ କରୁଛି, ତ ସେ ଖଣ୍ଡ ହେଇଯାଉଛି। ତ ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। କାଟିକି ରଖିଥିଲି ମୁଁ ଟମାଟୋ। ତ ମୁଁ ଏଠି 3ଟା ଟମାଟୋ ମୁଁ ନେଇଥିଲି। ତ 3ଟା ଟମାଟୋକୁ ଏମିତି ସ୍ଲାଇସ୍ କରିକି କାଟିଛି ଆଉ ଏଥିରେ ଦେଇଦେବା। ଆପଣ ଯଦି ଅଧିକା ଖଟା ଖାଉଥିବେ, ତାହେଲେ ଆପଣ ଟମାଟୋର କ୍ୱାଣ୍ଟିଟି ଅଧିକା କରିପାରିବେ। ତେବେ ଭଲ କରି ମିକ୍ସ କରିନେବା। ତ ମିକ୍ସ କଲା ପରେ ତାକୁ ଏବେ ପୁଣି ଥରେ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା ଆଉ 5ରୁ 10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଏବେ କାଞ୍ଜି। ଏବେ ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଦେଖିପାରୁଥିବେ, ସବୁ ପରିବା ସିଝିଗଲାଣି ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଗ୍ରୀନ୍, ରେଡ଼୍, ୟେଲୋ କଲର୍ ବହୁତ ବଢ଼ିଆ ଲାଗୁଛି। ଆଉ ଏହାର ବାସ୍ନା ତ ମସ୍ତ ହେଇଛି, ଏତେ ଖଟା ବାସ୍ନା ଆସୁଛି, ଯେଉଁଟାକି ଖରାଦିନେ ଏଇ କାଞ୍ଜି ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆଉ ଆପଣଙ୍କ ଘରେ ଯାହା ପରିବା ଥିବ, ଆପଣ ସେଇ ପରିବାରେ ମଧ୍ୟ ବନେଇ ପାରନ୍ତି। ଆପଣଙ୍କ ପସନ୍ଦ ଅନୁସାରେ ପରିବା ଏଥିରେ ଦେଇକି ବନେଇ ପାରିବେ। ଆମର ଏବେ ଏଇଟା ପ୍ରସ୍ତୁତ ହେଇଗଲାଣି। ତ ଏବେ ଏଇଟାକୁ ମୁଁ ଓହ୍ଲେଇ ନେବି। ତାପରେ ଆମେ ଏବେ ଛୁଙ୍କ ଲଗାଇବା। ତ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି, ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଭଲ କରି ଗରମ ହେଲା ପରେ ସେଥିରେ ଛୁଙ୍କ ଦେବା ଆମେ। ତ ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, 3ଟି ରସୁଣକୁ ଏମିତି ଗୋଟା ଚୋପା ଛଡ଼େଇକି ତାକୁ ଟିକେ ଛେଚି ନେଇଛି। ଅଳ୍ପ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 4ଟି ନେଇଛି। ତାକୁ ଭଲ କରି ଛୁଙ୍କ ଲଗାଇଦେବା, ଭଲ କରି ଟିକେ ଫ୍ରାଏ କରିନେବା। ଏମିତି ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଏବେ ଏଟାକୁ କାଞ୍ଜିରେ ଦେଇଦେବା। ତ କାଞ୍ଜିର ଛୁଙ୍କ ଲଗାଇଲା ପରେ ସେଇ ଯେଉଁ ଛୁଙ୍କଟା ଆପଣ ଦେବେ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଲାଗେ ଯେମିତି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଇଚ୍ଛା ହେଇଯାଏ। ଆଉ ମୋର ତ ଏଇ କାଞ୍ଜି ବହୁତ ଫେଭରେଟ୍ ଜିନିଷ, ଯେଉଁଟାକି ଖରାଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିନେବା ଆମେ, ଯାହାଦ୍ୱାରା କି ଆମର ଛୁଙ୍କର ସ୍ମେଲ୍ଟା ବାହାରକୁ ଯିବନି। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ବଳକା ଭାତରୁ ତିଆରି ଟେଷ୍ଟି ପରିବା କାଞ୍ଜି, ଯେଉଁଟାକି ବନେଇବା ବହୁତ ସହଜ। ଆଉ ଏ ଖରା ଦିନରେ ଆପଣ ଏଇ କାଞ୍ଜିକୁ ବନାନ୍ତୁ ଆଉ ଏହାର ଫୁଲ୍ ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.